ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଜୀବନରେ କେବେ ଆପଣ ଚିନ୍ତା କରିଛନ୍ତି କି ଆପଣ ଯେଉଁ କାମରେ ହାତ ଦେଇଛନ୍ତି ସେ କାମ ଆପଣଙ୍କର ପୂରଣ ହେବ କି ଆପଣ ହାରିଯିବେ? କିଛି ମିଳିପାରେ, କିଛି ନ ମିଳି ବି ପାରେ। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ମନ। ସେ ମନ ଯଦି ଚଞ୍ଚଳ ଥିବ, ତାହେଲେ ସବୁ କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ହାରିବ। ମନକୁ ଆୟତ୍ତ କରିବା ଶିଖନ୍ତୁ, ଶାନ୍ତ କରନ୍ତୁ, ଆପଣ ନିଶ୍ଚୟ ସବୁ କ୍ଷେତ୍ରରେ ଜିତିପାରିବେ। ନିଜ ମନକୁ କଣ୍ଟ୍ରୋଲ କଲେ ଆପଣ ନିଶ୍ଚୟ କିଛି ନା କିଛି କରିପାରିବେ। ପ୍ରକୃତରେ ଦର୍ଶକ ବନ୍ଧୁ, ଯଦି କେହି ଶାନ୍ତି ଶୃଙ୍ଖଳାର ସହ ଅପେକ୍ଷାର ସହ ବାଟ ଚାହିଁଥାଏ, ତାର ଚାହିଁବା ଯେତେ ଡେରି ହେଲେ ବି ତାର ପାଇବାର ଆଶାଟା ନିକଟ ହେଇ ଆସିଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ଏ ସୁନ୍ଦର ଗପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଗୋଟିଏ ରାଜ୍ୟରେ ଥରେ ମରୁଡ଼ି ପଡ଼ିଲା, ଏମିତିକି ଧାନ ବି ହେଲାନି। ତେଣୁ ଲୋକମାନେ ଖାଇବାକୁ ଅସୁବିଧାରେ ପଡ଼ିଲେ। କ'ଣ ଖାଇବେ? ପିଲା ଛୁଆ ପରିବାର ସମସ୍ତେ ଉପାସ। ଜଣେ ଧନୀ ଲୋକ ମନସ୍ଥ କଲେ ଯେ ମୁଁ କିଛି ଖାଇବାକୁ ଦେବି। ତେଣୁ ସିଏ ରାଜ୍ୟ ସାରା ଡେଙ୍ଗୁରା ପିଟାଇଲେ ଆଉ କହିଲେ ଯେ ଗୋଟିଏ ବଡ଼ ପଡ଼ିଆ ପାଖକୁ ସବୁ ପିଲାମାନେ ଆସିବେ, ସେମାନଙ୍କୁ ଖାଇବାକୁ ଦିଆହେବ ସକାଳ ଓଳି। ତେଣୁ ପିଲାମାନେ ଏକଥା ଶୁଣି ଖୁସି ହେଇଗଲେ, ବାପା ମା ବି ଖୁସି ହେଇଗଲେ। ବାପା ମା ଚିନ୍ତା କଲେ, ଆମେ ଉପାସ ସହିପାରିବୁ, କିନ୍ତୁ ପିଲା ତ ସହିପାରିବେନି। ସବୁଦିନ ସକାଳେ ପିଲାମାନେ କଂସା ତାଟିଆ ନେଇକି ଆସନ୍ତି ସେଇ ବଡ଼ ପଡ଼ିଆ ଭିତରକୁ। ଧନୀ ଲୋକଟି ଖେଚୁଡ଼ି କରି ପିଲାମାନଙ୍କୁ ବାଣ୍ଟୁଥାଏ। ନିଜେ ପାଇବା ଆଶାରେ ପ୍ରତ୍ୟେକ ପିଲା ଭିଡ଼ା ଭିଡ଼ି ଟଣାଟଣି ହେଇକି ଖାଦ୍ୟ ପାଖକୁ ଦୌଡ଼ୁଥାନ୍ତି। କିନ୍ତୁ ଗୋଟିଏ ଛୋଟ ପିଲା ସିଏ ଦୂରରେ ଟିକେ ରହିକି ତାଟିଆଟିଏ ଧରିକି ଅପେକ୍ଷା କରିଥାଏ। ସମସ୍ତେ ଖାଦ୍ୟ ନେଇସାରିଲା ପରେ ସେ ଶେଷରେ ଆସେ ଆଉ ଯାହା କିଛି ବଳିଥାଏ ତାକୁ ନେଇକି ସେ ଯାଏ। ଏମିତି କିଛି ଦିନ ଗଲା ପରେ ଦିନେ ଧନୀ ଲୋକ ଜଣକ ଭାବିଲେ ଯେ ଏତେ ଶାନ୍ତି ଶୃଙ୍ଖଳାର ସହ ସିଏ ଅପେକ୍ଷା କରୁଛି, ତାକୁ ତ ଭୋକ ଲାଗୁଥିବ, କିନ୍ତୁ ସିଏ ପିଲାମାନଙ୍କ ଦଳା ଚକଟା ଭିତରେ ପଶୁନି, କେତେ ସୁନ୍ଦର ବ୍ୟବହାର ତାର, ତାଙ୍କ ମନ ତରଳିଗଲା। ଦିନେ ସେ ପିଲାକୁ ଖେଚୁଡ଼ି ଦେଲେ, କହିଲେ ନେଇକି ଘରକୁ ଯା। ପିଲାଟି ଖେଚୁଡ଼ି ନେଇକି ଘରକୁ ଗଲା। ଘରେ ଯେତେବେଳେ ଖେଚୁଡ଼ି ଖାଇବାକୁ ଆରମ୍ଭ କରନ୍ତି, ସେତେବେଳେ ସେ ଖେଚୁଡ଼ି ଭିତରେ ସୁନା ମୋହର ପାଞ୍ଚଟି ଥିଲା। ତା ମା ବହୁତ ଭଲ ଲୋକ ଥିଲେ। ତା ମା କହିଲେ, ଏ ଖେଚୁଡ଼ି ନେଇଯା, ସୁନା ମୋହର ନେଇଯା, ସେ ଧନୀ ଲୋକକୁ ଦେଇ ଆସିବୁ, କହିବୁ ଭୁଲରେ ପଡ଼ିଯାଇଥିବ। ପିଲାଟି ଦୌଡ଼ିକି ଦୌଡ଼ିକି ଚାଲିଗଲା। ସେ ଧନୀ ଲୋକ ପାଖକୁ ଯାଇ କହିଲା ଯେ ଆପଣ ଯେଉଁ ଖେଚୁଡ଼ି ଦେଇଛନ୍ତି ତା ଭିତରେ ସୁନା ମୋହର ପଡ଼ିଛି, ମା କହିଲେ ଆପଣ ନିଅନ୍ତୁ, କାଳେ ଭୁଲରେ ପଡ଼ିଯାଇଥିବ। ଧନୀ ଲୋକଟି ଏକଥା ଦେଖି ଆହୁରି ଖୁସି ହେଇଗଲା। କହିଲା, କେତେ ସଚୋଟ ସେମାନେ। ସଚୋଟ ନ ହେଇଥିଲେ ସେମାନେ ପଇସା ତ ରଖିଥାନ୍ତେ, ଆଉ କ'ଣ ପୁଣି ଆସିଥାନ୍ତେ କି? ବହୁତ ଖୁସି ହେଇକି ସେ ଆଉ ଦୁଇଟି ମୋହର ଦେଇ ସେ ପିଲା ହାତରେ ପଠାଇଦେଲେ, ନେଇଯା, ତୋ ବାପା ମାଆଙ୍କୁ ଦବୁ, ସେମାନେ ଏଇ ମୋହର ବିକ୍ରି କରିକି ଖୁସିରେ ଚଳିବେ। ସତରେ ଦର୍ଶକ ବନ୍ଧୁ, ମଣିଷର ବ୍ୟବହାର ଅନ୍ୟମାନଙ୍କର ମନ କିଣିନିଏ। ଯେତେ ଅସୁନ୍ଦର ଲୋକଟି ହେଲେ ବି ଯଦି ତା ବ୍ୟବହାର ମାର୍ଜିତ ଥିବ ନା, ନିଶ୍ଚିତ ଅନ୍ୟମାନେ ତାକୁ ସୁନ୍ଦର ବୋଲି ଭାବିବେ। ଏ କାହାଣୀ ଆମକୁ ଏହା ପ୍ରେରଣା ଦେଲା ଦର୍ଶକ ବନ୍ଧୁ। ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ।